60 ବିଧାୟକ ଗଲେ, ଏବେ ସାଂସଦଙ୍କ ପାଳି। ବିଜେପି ହାତରେ 20 ଟିଏମସି ସାଂସଦ। ବେଙ୍ଗଲ ରାଜନୀତିରେ ଶନିଦଶା। ପୁଣି ଥରେ ମମତା ବାନାର୍ଜୀଙ୍କୁ ଲାଗିପାରେ ଆଉ ଏକ ବଡ଼ ଝଟକା। ଦିଦିଙ୍କ ଗଡ଼ରେ ଏମିତି ପୁଣି ମହାଖେଲା ଆରମ୍ଭ ହୋଇଛି, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଯେଉଁ ମମତା ଦିଦିଙ୍କ କଥା ଓ ପାୱାର ଆଗରେ ବଡ଼ ବଡ଼ ହେଭିୱେଟ୍ ଆଣ୍ଠୁ ମାଡ଼ି ବସୁଥିଲେ, ଆଜି ସେମାନେ ଦିଦିଙ୍କ ସାମ୍ରାଜ୍ୟ ଭୁଶୁଡ଼ିବା ଦେଖୁଛନ୍ତି। ବେଙ୍ଗଲ ବିଧାନସଭାରେ 60 ଜଣ ବିଧାୟକ ହାତରୁ ଖସିବା ପରେ ଏବେ ଦିଲ୍ଲୀ ଦରବାରରୁ ଆସିଛି ଆଉ ଏକ ବଡ଼ ଖବର। ସଂସଦ ଭିତରେ ମଧ୍ୟ ମମତାଙ୍କ ଦଳ ତୃଣମୂଳ କଂଗ୍ରେସ ଦୁଇ ଫାଳ ହେବାକୁ ଯାଉଛି। ସିଧା କଥା ହେଉଛି, କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ଦିଦିଙ୍କ ପାଦ ତଳୁ ମାଟି ସମ୍ପୂର୍ଣ୍ଣ ଖସିଯାଇଛି। ପ୍ରଶ୍ନ ଉଠୁଛି, ବିଧାନସଭା ପରେ ଏବେ ସଂସଦରେ ଦିଦିଙ୍କୁ ସବୁଠାରୁ ବଡ଼ ଚକମା ଦେବାକୁ କିଏ ରଚିଛି ଏହି ମାଷ୍ଟର ପ୍ଲାନ୍? ଏକ ବିଶ୍ୱସ୍ତ ସୂତ୍ରରୁ ଟିଏମସିର ଅତି କମ୍ରେ 20 ଜଣ ସାଂସଦ ଏବେ ବିଜେପିର ସର୍ବୋଚ୍ଚ ନେତୃତ୍ୱଙ୍କ ସହ ସିଧାସଳଖ ଡିଲ୍ କରୁଛନ୍ତି। ସଂସଦର ଉଭୟ ସଦନରେ ଟିଏମସିର ସମୁଦାୟ 41 ଜଣ ସାଂସଦ ଥିବାବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ ଅଧାରୁ ଅଧିକ ସାଂସଦ ଏବେ ଦଳ ବଦଳାଇବାକୁ ସବୁଜ ସଂକେତ ଦେଇସାରିଛନ୍ତି। ଯଦି ଏହି ବିସ୍ଫୋରଣ ହୁଏ, ତେବେ ଜାତୀୟ ସ୍ତରରେ ସାଂସଦ ସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟ ବୃହତ୍ତମ ବିରୋଧୀ ଦଳ ଥିବା ଟିଏମସିର ଅସ୍ତିତ୍ୱ ଦିଲ୍ଲୀରେ ଶେଷ ହୋଇଯିବ, ଯାହା ସାରା ଦେଶର ବିରୋଧୀ ଶିବିରକୁ କ୍ଲିନ୍ ବୋଲ୍ଡ କରିଦେବ। ବେଙ୍ଗଲ ଗ୍ରାଉଣ୍ଡ ଜିରୋରେ ଟିଏମସି ପୂର୍ବରୁ ହିଁ ଦୁଇ ଭାଗ ହୋଇ ଛାରଖାର ହୋଇସାରିଛି। ବିଦ୍ରୋହୀ ନେତା ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ 60 ଜଣ ବାଗୀ ବିଧାୟକ ଏକାଠି ହୋଇ ବାଚସ୍ପତିଙ୍କ ଅନୁମୋଦନ କ୍ରମେ ନିଜକୁ ଅସଲି ଟିଏମସି ଘୋଷଣା କରିସାରିଛନ୍ତି। ନିର୍ବାଚନ ପରାଜୟ ପରଠାରୁ ଦଳ ଭିତରେ ଯେଉଁ ଅସନ୍ତୋଷର ନିଆଁ କୁହୁଳୁଥିଲା, ଦଳର ବ୍ୟାପକ ଦୁର୍ନୀତି ଏବଂ ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ହତ୍ୟା ମାମଲାର ଦାୟିତ୍ୱହୀନ ପରିଚାଳନା ତାକୁ ଆହୁରି ଉଗ୍ର କରିଦେଇଥିଲା। ଏହି ସୁଯୋଗରେ ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଦ୍ୱାରା ଡକାଯାଇଥିବା ଏକ ହାଇ ପ୍ରୋଫାଇଲ ବୈଠକରେ ଅନେକ ତୃଣମୂଳ ନେତା ସାମିଲ ହୋଇ ଦିଦିଙ୍କ ଗଡ଼କୁ ଓଲଟ ପାଲଟ କରିବା ପାଇଁ ଶେଷ କଣ୍ଟା ପୋତି ସାରିଛନ୍ତି। ସବୁଠାରୁ ବଡ଼ ଝଟକା ଏବେ ଆହୁରି ବାକି ଅଛି। ଗୋଟିଏ ପଟେ ବିଧାନସଭାରେ ବିରୋଧୀ ଦଳ ନେତା ପଦ ହାତରୁ ଚାଲିଯାଇଛି ଏବଂ ଅପରପକ୍ଷେ ମମତାଙ୍କ ସବୁଠାରୁ ବଡ଼ ବାହୁବଳୀ ତଥା ଦଳର ପିଲର କୁହାଯାଉଥିବା ଫିରହାଦ ହକିମ ମଧ୍ୟ ଦଳରୁ ଇସ୍ତଫା ଦେଇସାରିଛନ୍ତି। ଏହି ସାଂଘାତିକ ପରିସ୍ଥିତିରେ ଆଗାମୀ ଦିନରେ ଲୋକସଭା ଓ ରାଜ୍ୟସଭାରେ ହେବାକୁ ଥିବା ସାଂସଦଙ୍କ ବିଭାଜନ ବିରୋଧୀ କ୍ୟାମ୍ପର ସ୍ଥିତିକୁ ଅଭେଦ୍ୟ କରିଦେବ। ମମତା ବାନାର୍ଜୀଙ୍କ ହାତରୁ ଏବେ ଶାସନ ଓ ପତିଆରା ପୁରା ଖସିଯାଇଥିବା ବେଳେ ସେ କେବଳ ଦଳର ନାମ ଟିଏମସି ଏବଂ ଯୋଡ଼ା ଶିଉଳି ଚିହ୍ନକୁ କେମିତି ନିଜ ପାଖରେ ରଖିବେ, ସେଥିପାଇଁ ସଂଘର୍ଷ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏହି ସାଂଘାତିକ ରାଜନୈତିକ ସୁନାମୀରୁ ଦିଦି ନିଜକୁ କେମିତି ରକ୍ଷା କରୁଛନ୍ତି। Bureau report, Kanak digital.